ମଣ୍ଡପରେ ମହାମାୟା ଦୁର୍ଗତି ନାଶିନୀ, ସେ ସିଂହ ବାହିନୀ। ଆଜି ସମସ୍ତ ଭକ୍ତଙ୍କୁ ସେ ଦର୍ଶନ ଦେଉଛନ୍ତି। ପ୍ରତ୍ୟେକ ଭକ୍ତ ଛୁଟି ଆସୁଛନ୍ତି ମାଙ୍କ ପୀଠକୁ, ତ ଆଉ କିଏ କିଏ ମାଙ୍କ ମଣ୍ଡପକୁ, କାରଣ ଆଜି ମଣ୍ଡପରେ ମହାଷ୍ଟମୀ ପାଳନ କରାଯାଉଥିବା ବେଳେ ପୀଠରେ ନବମୀ ପାଳନ କରାଯାଉଛି। ସିଧାସଳଖ କୋଲକାତା ଯିବା, କୋଲକାତାରେ କିଭଳି ଭାବରେ ପୂଜା ମଣ୍ଡପର ଦୃଶ୍ୟ ରହିଛି ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଲଗାତାର ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ। ସର୍ବେଶ୍ୱର, ଆପଣ କୋଲକାତାର ବିଭିନ୍ନ ପୂଜା ମଣ୍ଡପକୁ ଯାଉଛନ୍ତି, ସେ ମଣ୍ଡପର କ'ଣ ଖାସିୟତ ରହିଛି ସେ ବିଷୟରେ ବର୍ଣ୍ଣନା କରୁଛନ୍ତି, ଗହଳିକୁ ମଧ୍ୟ ଦେଖାଉଛନ୍ତି। ବର୍ତ୍ତମାନ ସମୟରେ ଆପଣ କେଉଁ ପୂଜା ମଣ୍ଡପରେ ଅଛନ୍ତି, ସେଠାକାର ସ୍ୱତନ୍ତ୍ରତା କ'ଣ ରହିଛି, ମଣ୍ଡପ ସହିତ ତୋରଣ କିଭଳି ଭାବରେ ସୁନ୍ଦର ଭାବରେ ସଜାଯାଇଛି କି ନାହିଁ?
ନିଶ୍ଚିତ ଭାବରେ କୌଣସି ତୋରଣ ନାହିଁ ଯେ କୋଲକାତା ସହରରେ ଯେଉଁଟାକି ଆପଣ ସୁନ୍ଦରର ପ୍ରଶ୍ନ ଉଠିବ। ଆମେ ବର୍ତ୍ତମାନ ଅଛୁ ସଲ୍ଟ ଲେକ୍ର ଏଜେ ବ୍ଲକ ପୂଜା ମଣ୍ଡପରେ ଅଛୁ। ଏଠି ମାନେ ଦେଖନ୍ତୁ, ତୋରଣକୁ ଗୋଟେ ଶିବଲିଙ୍ଗ ରଖାଯାଇଛି, ତ୍ରିଶୂଳ ମାନେ ଶିବଙ୍କର ଯେଉଁ ତ୍ରିଶୂଳ ଆକାରରେ କରାଯାଇଛି ମଣ୍ଡପଟା, ତା ସହିତ ରହିଛି ତୋରଣ ରହିଛି, ତା ସହିତ ଶିବଲିଙ୍ଗ ମଧ୍ୟ ରହିଛି। ଆଉ ଭିତରେ ଯଦି ଆମେ ଦେଖିବା ଭିତରର ଦୃଶ୍ୟ, ଯେଉଁମାନେ ମାଙ୍କର ଯେଉଁ ମଣ୍ଡପ କଥା କହିବା, ସେଠି ତ ମାଙ୍କର ମୃଣ୍ମୟ ମୂର୍ତ୍ତି ରହିଛି, ତା ସହିତ ପାର୍ଶ୍ୱ ମୂର୍ତ୍ତି ବି ରହିଛନ୍ତି, କିନ୍ତୁ ତା ଚତୁଃପାର୍ଶ୍ୱରେ ଶିବଙ୍କର ଆମେ କହିପାରିବା ଯେ ସୃଷ୍ଟି, ଶାନ୍ତି ଓ ପ୍ରଳୟ ତିନି ପ୍ରକାର ସେମାନେ ରିଫ୍ଲେକ୍ଟ କରିଛନ୍ତି କାନ୍ଥରେ। ଭିତର ଦୃଶ୍ୟ ଦେଖିବା, ତା ସହିତ ଆମର ପୂଜା କମିଟିର ଯେଉଁ ଅଛନ୍ତି କର୍ମକର୍ତ୍ତା, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ସାର୍, इस बार जो ये आपका जो पेंडल है ना, ये जो कंसेप्ट है, शिवलिंग का कंसेप्ट है, ये क्या है, उसका मतलब क्या है?
Shiva is ultimate, Shiva is ultimate. तो इसीलिए हम लोग शिवा पर पूरा रिसर्च किया हुआ है और शिवा का आईज, शिवा का शिवलिंग, Shivling is the main, the concept start from Shivling and different roops of Shiva is shown in the entire mandap.
ଠିକ है, ଜଣେ ଆପଣ କହୁଛନ୍ତି ଯେ ଶିବ ମାନେ ସୃଷ୍ଟିର ଆରମ୍ଭ ଯୋଉଟାକି ସେମାନେ ଦେଖେଇଛନ୍ତି, ଆପଣ ଦେଖିପାରୁଥିବେ ମୋ ଯୋଉ ରିଫ୍ଲେକ୍ଟ କରିଛନ୍ତି ଯୋଉ କାନ୍ଥରେ, ମୋ କ୍ୟାମେରା ପର୍ସନ କହିବି ଦେଖେଇବେ। ଦେଖନ୍ତୁ, ଯୋଉଠି ଆପଣଙ୍କର ମାନେ କଳା ରହିଛି, ମାନେ ଲାଇଟ୍ ନାହିଁ, ସେଟା ହେଉଛି ସୃଷ୍ଟି। ଯୋଉଠି କଳା ଚିହ୍ନ ଅଛି, ଯୋଉଠି ମାନେ ଲାଇଟ୍ ରିଫ୍ଲେକ୍ଟ ହେଉଛି, ସେଟା ହେଉଛି ଶାନ୍ତି। ଆଉ ଯୋଉଠି ଲାଲ ରହିଛି ସେଟା ହେଉଛି ପ୍ରଳୟ। ମାନେ ଏଇଟାକୁ ସେ ମାନେ ତାଙ୍କର କନସେପ୍ଟ ଯୋଉଟା ରହିଛି ଯେ ଯୋଉ ସମୟରେ ଶାନ୍ତ ଆଉ ପ୍ରଳୟ, ମାନେ କୋଭିଡ କଥା ମଧ୍ୟ ସେଥିରେ ସେ କହିଛନ୍ତି, ଯୋଉ ସମୟରେ କୋଭିଡ ଥିଲା ସେ ସମୟରେ ବୋଧହୁଏ ଶିବ ପ୍ରଳୟ ରୂପ ଧାରଣ କରିଥିଲେ, ସେଥିପାଇଁ ପ୍ରଭୁ ଶିବ କେମିତି ଶାନ୍ତ ରୂପ ନେବେ ସେଥିପାଇଁ ସେମାନେ ଏଥିରେ ମଧ୍ୟ ସେ ମାନେ ମେସେଜ ମଧ୍ୟ ସମାଜକୁ ଦେଇଛନ୍ତି। ତାଙ୍କର ପ୍ରତିଟି ମାନେ କେବଳ ଏଇ ମଣ୍ଡପ ନୁହେଁ, ପ୍ରତିଟି ମଣ୍ଡପ କିଛି ନା କିଛି ମେସେଜ ସମାଜକୁ ସେ ମାନେ ପ୍ରଦାନ କରୁଛି। ଆମେ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ଯେଉଁମାନେ କି ଦର୍ଶନ କରୁଛନ୍ତି ମାଙ୍କୁ, ବିଭିନ୍ନ ପୂଜା ମଣ୍ଡପ ବୁଲୁଛନ୍ତି। ମ୍ୟାଡ଼ାମ, କି आप की बोलबे, एबार जो पूजा होइछि की बोलबे कोलकाता शहर?
ये हमारा ये यहाँ का जो कॉन्सेप्ट है ये शिव शक्ति के ऊपर है, मतलब दुर्गा देवी शिव जी का ही एनर्जी देने वाला एक इनकारनेशन का रूप है ये। और ये जो दिख रहा है आपको, ये उन्हीं का सारा प्रतीक यहाँ पे दिखाई दिया गया है।
जो माहौल कैसा है इस बार?
बहुत ही अच्छा है, क्योंकि 2 साल कोरोना के बाद ये चीज़ शुरू हुआ है। लोगों में इतना नया, इतने एंथुसियाज्म के साथ सारे लोग आ रहे हैं, बारिश हो रहा है फिर भी आ रहे हैं।
ହଁ, ନିଶ୍ଚିତ ବର୍ତ୍ତମାନ ବର୍ଷା ଟିକେ ଆରମ୍ଭ ହୋଇଯାଇଛି, ଯାହାଫଳରେ କି ଶ୍ରଦ୍ଧାଳୁଙ୍କର ଭିଡ଼ ଟିକେ କମିଛି, କିନ୍ତୁ ତାପରେ ବି ଅନେକ ଶ୍ରଦ୍ଧାଳୁ ଆସୁଛନ୍ତି, ମାନେ ଦର୍ଶନ କରିକି ଯାଉଛନ୍ତି। मैडम, इस बार जो पूजा है ना कोलकाता में, इस बार पूजा का माहौल कैसे है?
बहुत अच्छा और मेस्मराइजिंग।
ବହୁତ ଖୁସି ବି ଅଛନ୍ତି, ବହୁତ ମାନେ ସୁନ୍ଦର ରହିଛି, କିନ୍ତୁ ମାନେ ବର୍ଷା କିଛି ମାନେ ବାଧା ସୃଷ୍ଟି କରୁଛି ଆମେ କହିପାରିବା। ଆଉ କିଛି ଶ୍ରଦ୍ଧାଳୁଙ୍କର ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। मैडम, जो पूजा का जो माहौल है ना कोलकाता शहर में, वो माहौल कैसा है?
माहौल तो बहुत ही अच्छा है। ऑब्वियसली कोलकाता के साथ कभी भी सिटी का आप कंपेयर तो नहीं कर सकते हो, तो Kolkata is the best according to मतलब दुर्गा पूजा के एनवायरनमेंट के हिसाब से।
अभी तक जितना पेंडल आपने घुमाया ना, सबसे अच्छा कौन सा कॉन्सेप्ट को लेकर?
सबसे अच्छा तो साउथ में सुरुचि संघ है, सबसे अच्छा तो मुझे वही लगा, चेतला अग्रणी और सुरुचि संघ। एंड इधर तो एफडी ब्लॉक अच्छा है अगर आप सॉल्ट लेक में देखो तो, लेकिन बेस्ट साउथ की तरफ ही है।
कौन सा मंडप?
सुरुचि संघ बेस्ट है और आपका उतना चेतला अग्रणी बेस्ट है। और उधर से आप साउथ में नॉर्थ में देखोगे तो आपका लेक टाउन शाहभूमि है, वो भी बेस्ट है।
जो बारिश हो रहा है वहाँ पे कोई दिक्कत नहीं हो रहा है बारिश?
हाँ, बारिश में तो हो ही रहा है दिक्कत, वो तो होगा ही।
वो तो जब सब लोग निकल रहे सज धज के, बारिश हो रहा है, तब तो प्रॉब्लम हो ही रहा है, बट ओके, बंगाली के लिए बारिश भी सही है दुर्गा पूजा में, उसमें भी देख ही लेंगे।
ନିଶ୍ଚିତ ଭାବରେ ମାନେ ବର୍ଷା ହେଲେ ମଧ୍ୟ ବେଙ୍ଗଲ ମାନେ ବଙ୍ଗବାସୀଙ୍କୁ ବର୍ଷା ବାଧକ ସାଜିପାରେନି। ସେ ନିଶ୍ଚିତ ଭାବରେ ଆସିବେ, ମା ଦୁର୍ଗାଙ୍କ ଦର୍ଶନ କରିବେ। ମ୍ୟାଡ଼ାମ, କି ଆପଣ ଓଡ଼ିଶାରୁ ଆସିଛନ୍ତି? ଏଇଠି ଓଡ଼ିଶା, ଓଡ଼ିଆ ଲୋକ, ଓଡ଼ିଶାରେ କୁହନ୍ତୁ, ଆପଣଙ୍କ ପଶ୍ଚିମ କେମିତି ଲାଗୁଛି?
ଭାଇ, ବହୁତ ବଢ଼ିଆ। ଆମେ ଫାର୍ଷ୍ଟ ଟାଇମ୍ ମୁଁ ଦୁର୍ଗା ପୂଜା ଦେଖୁଛି କାଲକାଟାରେ ଆଉ ମୁଁ ଏଇଠି ରହୁଛି।
ଆମ ଓଡ଼ିଆ ଚ୍ୟାନେଲ ଆସିଛୁ କଲିକତାର ଦୁର୍ଗା ପୂଜା କଭର କରିବା ପାଇଁ, କେମିତି ଲାଗୁଛି?
ସୋ ହଁ, ନ୍ୟୁଜ୍7 ବହୁତ ବଢ଼ିଆ। ଆପଣଙ୍କୁ ଦେଖିକି ବହୁତ ଖୁସି ଲାଗୁଛି।
ହଁ ମ୍ୟାଡ଼ାମ, ଟିକେ କୁହନ୍ତୁ, ଆମ ଓଡ଼ିଶାରୁ ଆମେ ଆସିଛୁ, କେବଳ କଲିକତାରେ ଆମେ ଦୁର୍ଗା ପୂଜା କେମିତି ହେଉଛି ଆମ ଓଡ଼ିଶାବାସୀକୁ ଦେଖିବା ପାଇଁ, ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି। ଏଇଟା ଫାର୍ଷ୍ଟ ଟାଇମ୍ ଆମର ଦେଖିବା।
କୋଉ କୋଉ ପୂଜା ମଣ୍ଡପ ସବୁ ବୁଲିକି ଦେଖିଲେଣି?
ସାଉଥ ସାଇଡ୍ ଦେଖିଛି।
ସାର୍, ଆପଣ ଜାଣିପାରିଲେ ଆମେ ଓଡ଼ିଆ ପିଲା ବୋଲି? ମୋ କଥାରୁ ଜାଣିପାରିଲେ?
ହଁ।
ଖୁସି ଲାଗୁନି?
ହଁ।
ଆମେ କେବଳ ନ୍ୟୁଜ୍7 ସିଧା ପ୍ରସାରଣ ଓଡ଼ିଶାବାସୀ ଦେଖୁଛନ୍ତି କଲିକତାର ପୂଜା। ଟିକେ ବର୍ଷା ହେଉଛି ବାହାରେ, ବର୍ଷା ଟିକେ କଷ୍ଟ ହେଉଛି।
ହଁ।
ଆପଣ କେତେ ଦୂର ଯିବେ ଏଠୁ ପୂଜା ଦେଖି ସାରିଲା ପରେ?
ଏଇ ସି ବ୍ଲକରେ ରହୁଛି।
ସି ବ୍ଲକରେ ରହୁଛନ୍ତି, ପାଖରେ ରହୁଛନ୍ତି। ଓଡ଼ିଆର ଶ୍ରଦ୍ଧାଳୁମାନେ ମଧ୍ୟ ଆସିଛନ୍ତି ଏଠି, ମଧ୍ୟ ସ୍ଥାନୀୟ ବାସିନ୍ଦା ମଧ୍ୟ ଏଠି ରହି ମଧ୍ୟ ତାଙ୍କର କୌଣସି ଜବ୍ କରୁଛନ୍ତି।
ନିହାତି ଭାବରେ ସର୍ବେଶ୍ୱର, ବର୍ଷା ସତ୍ତ୍ୱେ ମଧ୍ୟ କୌଣସି ପ୍ରକାର ବାଧକ ନାହିଁ ମାଙ୍କ ପାଖକୁ ଭକ୍ତଟିଏ ଛୁଟି ଆସିବା ପାଇଁ।